ମୁଁ ପଲ୍ଲବୀ।
ଆଉ ମୁଁ ଦିବ୍ୟ ଶକ୍ତି।
ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା।
ବର୍ତ୍ତମାନ ଆମେ ଆଲବକର୍କି, ନ୍ୟୁ ମେକ୍ସିକୋ, ଆମେରିକାରେ ଅଛୁ। ତ ଏଇଠି ଆମେ ଦୁଇ ଜଣ ମୋର ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ପାଇଁ ଆସିଛୁ ୟୁନିଭର୍ସିଟି ଅଫ୍ ନ୍ୟୁ ମେକ୍ସିକୋରେ। ତ ମୋର ପ୍ରୋଜେକ୍ଟର ପିରିୟଡ଼ ହେଲା 2 ଇୟର୍ସ ପାଇଁ। ତ ବର୍ତ୍ତମାନ ଆମେ 2 ବର୍ଷ ଯାଏ ତ ଆଟଲିଷ୍ଟ ଏଇଠି ଅଛୁ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଆମର ଯେଉଁ ହାଉସ୍ ଆମେ ଭଡ଼ା ନେଇକି ରହିଛୁ, ଯେଉଁ ଘର ଆମେ ଭଡ଼ା ନେଇକି ରହିଛୁ, ସେସବୁ ବିଷୟରେ ଆପଣ ବର୍ତ୍ତମାନ ହେଲାଣି ଦିନ 12ଟା, କିନ୍ତୁ ବାହାରେ ଆଜି ବହୁତ ମାନେ ପାଗ ବହୁତ ଖରାପ ଅଛି, ୱିଣ୍ଡି ପୁରା ଅଛି, ପବନ ଜୋରରେ ହେଉଛି, ବର୍ଷା ବି ଟିକେ ଉଠେଇଛି।
ସେସବୁ ବିଷୟରେ ଆଜି ଆମେ କହିବୁ।
ତ ମେ ବି ଆଫ୍ଟରନୁନ୍ରେ ବର୍ଷା ବି ହେଇପାରେ।
ଆମେ ଅଗଷ୍ଟ 30ରେ ଆସିକି ପହଞ୍ଚିଥିଲୁ ଏଠି। ଆଉ ତାପରେ ଆମେ ଏୟାରବିଏନବିରୁ ରୁମ୍ ବୁକ୍ କରିଥିଲୁ। ସେଠି ଆମେ 15-20 ଦିନ ଭଳିଆ ରହିଥିଲୁ, କାରଣ ଆମକୁ ଘର ଖୋଜିବାରେ ବହୁତ ଅସୁବିଧା ହେଇଥିଲା। ତାପରେ ଫାଇନାଲି ଆମେ ଏଇ ଘରଟା ପାଇଥିଲୁ। ତ ଆଜି ଆମେ ଆମ ଏଇ ଘରର ଟୁର୍ଟା ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ତାହେଲେ ଏବେ ଘରର ଟୁର୍ଟା କରିବା। ଏଇଟା ଆମେ ଫାର୍ଷ୍ଟ ଦିନ ଯେଦିନ ଘର ସିଫ୍ଟ କରିଥିଲୁ, ସେଦିନ ଆମେ ପୁରା ପୂଜା କରିକିନା ଏଇଠି ବାହାରେ ସ୍ୱସ୍ତିକଟା କରିଥିଲୁ। ତ ଏଇଠି ଆମର ଦୁଇଟା ଡୋର୍ ଅଛି। ତ ଏଇଟା ଗୋଟେ ଡୋର୍ ଯେଉଁଟାକି ଜାଲିର ଅଛି, ମଶା ଫସା ନ ପଶିବା ପାଇଁ। ଆଉ ତାପରେ ଏଇଟା ଟିକେ ଧରିବ, ଏଇଠି ଆଉ ଗୋଟେ ଡୋର୍ ଅଛି। ଆଉ ଏଠିକାର ଲକ୍ ସିଷ୍ଟମଟା ବି ପୁରା ଅଲଗା। ଆମର ଯେମିତି ଇଣ୍ଡିଆରେ ଗୋଟେ ଚାବିଟେ ଥାଏ, ସେଠି ପୁରା ଲକ୍ କରନ୍ତି ଆମେ, ଏଠିକା ସିଷ୍ଟମ କିନ୍ତୁ ପୁରା ଅଲଗା। ତ ଏଇଠି ଆମର ହଲ୍ଟା, ଏ ହଲ୍ଟା ବହୁତ ବଡ଼ ଅଛି। ତ ଏ ବିଷୟରେ ବି ଆମେ ଆପଣଙ୍କୁ ଜଣେଇବୁ। ଏଠି ଯେଉଁ ଫର୍ଣ୍ଣିଚର୍ସ, ଯେଉଁ ସୋଫା ସେଟ୍ ସବୁ ଅଛି, ସେଟା ଆମକୁ କେମିତି କ'ଣ ମିଳିଲା, ସେ ବିଷୟରେ ବି ଆମେ ଆପଣଙ୍କୁ ଜଣେଇବୁ। ତାପରେ ଏଠି ଗୋଟେ ସେଲ୍ଫଟେ ଅଛି। ଏଠି ଆମେ ଠାକୁରଙ୍କୁ ରଖିଛୁ। ଏଠି ଆମର ମା ତାରିଣୀ ଅଛନ୍ତି, ଜୟ ଜଗନ୍ନାଥ ଅଛନ୍ତି ଆଉ ଗଣେଶ ଅଛନ୍ତି।
ଯେମିତି ଆପଣ ଦେଖିପାରୁଥିବେ କି ଏଇ ଘରର ଫ୍ଲୋର୍ ଆଉ ଛାତ ସବୁଗୁଡ଼ା ଉଡେନ୍। ମାନେ ଏଠି ଆକ୍ଚୁଆଲି ବହୁତ ଶୀତ ହୁଏ, ତ ଗରମ ବି ବହୁତ ହୁଏ। ତ ସେ ଗରମ ଶୀତରୁ ବଞ୍ଚେଇବା ପାଇଁ ସେମାନେ ଘର ଗୁଡ଼ାକୁ ଭଲ ଭାବେ ଇନ୍ସୁଲେଟ୍ କରିକି ରଖନ୍ତି। ସେଇଥିପାଇଁ ସେମାନେ ଘରକୁ ଏଠି ପ୍ରାୟ ଆପଣଙ୍କର ସିମେଣ୍ଟର କିମ୍ବା ଇଏରେ ମିଳିବନି। ତ ଏଇ ଟାଇପ୍ର ସବୁ ଉଡେନ୍ ହେଲା କିମ୍ବା ପଥରର ହେଲା, ଏଇ ଟାଇପ୍ର ଘର ହିଁ ସବୁ ମିଳିବ। ଆଉ ଏ ଘରକୁ ଥଣ୍ଡା କରିବା ପାଇଁ ଘରେ ସେମିତିଆ ଏସି କି ଫ୍ୟାନ୍ ସେମିତି ସଫିସିଏଣ୍ଟ ନାହିଁ, କିନ୍ତୁ ତାଙ୍କର ଗୋଟେ ସିଷ୍ଟମ୍ ଅଛି। ଏଇଟା ହେଲା ସେ ତାଙ୍କର କୁଲିଂ ସିଷ୍ଟମ୍। ତ ଏଇଟାକୁ ସେମାନେ କହନ୍ତି ସ୍ୱାମ୍ପ କୁଲର। ତ ସେଇଟା ସେଇ ସେମ୍ ଟାଇପ୍ର ଆମ ସାଇଡ଼୍ରେ ଯେମିତି କୁଲର ସବୁ ଥାଏ, ଆପଣ ଭିଡ଼ିଓରେ ଦେଖିଥିବେ। ତ ସେଇଭଳିଆ ସ୍ୱାମ୍ପ କୁଲର ସବୁ ଅଛି, ସେଗୁଡ଼ା ସବୁ ଘର ଉପରେ ଲାଗିଛି। ତ ସେଇଟାକୁ ଏଇ ଯେଉଁ ରେଗୁଲେଟର ଅଛି, ଏଇଠୁ କଣ୍ଟ୍ରୋଲ କରିହେବ। Low vent, high vent, low cool, high cool, ଏମିତି ସବୁ ଡିଫରେଣ୍ଟ ସେଟିଂସ୍ ଅଛି। ତ ସେଇ ହିସାବରେ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ଘରର ଟେମ୍ପରେଚର ଆଡ଼ଜଷ୍ଟ କରିପାରିବେ। ଆଉ ହିଟିଂ ସିଷ୍ଟମ୍ ପାଇଁ, ମାନେ ଶୀତ ଦିନେ ଦରକାର ଯେଉଁଟା, ତ ତା ପାଇଁ ଏଇ ଥର୍ମୋଷ୍ଟାଟ ଏଇଟା ଅଛି। ତ ଏଇଠି ସବୁ ଆପଣ ଦେଖିପାରୁଥିବେ ଟେମ୍ପରେଚର ସବୁ ଅଛି ସେଲସିୟସ୍, ଫାରେନହାଇଟ୍ରେ। ତ ଆପଣଙ୍କର ସୁବିଧା ହିସାବରେ ଆପଣ ଘରର ଟେମ୍ପରେଚର ବି ସେଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଆମ ଘରର ଯେଉଁ ହିଟିଂ ସିଷ୍ଟମ୍ ଶୀତ ଦିନେ ଯେଉଁଟା ମେନଲି କାମ କରିବ, ତ ସେଇଟା ଟିକେ ଡ୍ୟାମେଜ୍ ଅଛି। ତ ସେଇଟାକୁ ରିପେୟାର କରିବା ପାଇଁ ଲୋକ ଆଜି ଆସିଛନ୍ତି, ସେମାନେ ଆପଏଣ୍ଟମେଣ୍ଟ ନେଇକି ଆସିଛନ୍ତି। ତ ଏଇଠି ହେଲା ହିଟିଂ ସିଷ୍ଟମ୍, ଏଇଠୁ ହିଁ ମାନେ ହିଟ୍ ବାହାରିକି ପୁରା ଘରକୁ ଗରମ କରାଇବ।
ସେମାନେ ଅଲରେଡ଼ି ଆଜି ଆସିକିନା ଦେଖିକି ଯାଇଛନ୍ତି। ତେଣୁ ଏଇ ଜରି ଫରି ସବୁ ପକେଇକି ଯାଇଛନ୍ତି। ପୁଣି ଆଉ ଥରେ ଆସିକିନା ରିପେୟାର କରିକି
ରିପେୟାର କରିବେ ସବୁ। ଆଉ ଆମକୁ ଏଇ ଘରକୁ ଆସିବାର ସମୁଦାୟ 2 ମାସ ବି ହେଇନି। ଆମେ ସେପ୍ଟେମ୍ବର 13ରେ ଏଇଠି ମୁଭିଂ କରିଥିଲୁ। ତ ସେଇଥିପାଇଁ ବେଶୀ କିଛି ଫର୍ଣ୍ଣିଚର ଏଯାଏଁ କରିନୁ ଆମେ, ଅଳ୍ପ କେତେଟା ଫର୍ଣ୍ଣିଚର ଅଛି। ତ ସେଇଟା ଯେମିତି ସୋଫା ଆପଣ ଦେଖିଥିବେ, ସେପଟେ ସୋଫା ସେଟ୍ ଗୋଟେ ଅଛି। ଆଉ କିଛି ଅନ୍ୟ ଫର୍ଣ୍ଣିଚର ଯେମିତି କଫି ଟେବୁଲ୍ ହେଲା କି ଏକ୍ସଟ୍ରା ଚେୟାର ହେଲା, ଟିଭି ଫିଭି ହେଲା, ତ ଆମେ ସେଗୁଡ଼ା କିଛି ଏଯାଏଁ କିଛି ଆଣି ନାହୁଁ।
ତ ଆଉ ଏଇଟା ଟେବୁଲ୍ ଅଛି ଏଇଠି ଅଛି। ଏଇଟା ଆମକୁ ମେନଲି ଆମେ ଆମର ଡାଇନିଂ ସ୍ପେସ୍ ଭାବେ ୟୁଜ୍ କରୁ। ଏଇଠି ହିଁ ଆମେ ଖିଆପିଆ ପ୍ରାୟତଃ ଏଇଠି ହିଁ ମ୍ୟାକ୍ସିମମ୍ ଟାଇମ୍ ଆମେ କରୁ। ତାପରେ ହଲ୍ରୁ ଆସିଲେ ଏଇଠି ଗୋଟେ ଛୋଟ କ୍ଲୋଜେଟ୍ ଭଳିଆ ଅଛି। ତ ଏଇଠି ଜିନିଷପତ୍ର ସବୁ ରଖିବା ପାଇଁ, କପଡ଼ା ଫପଡ଼ା ଶୁଖେଇବା ୟୁଜ୍ କରିପାରିବେ।
ଏଇଠି ଆମେ ମେନଲି ଆମର ଶୁଖାଶୁଖି ସବୁ କରୁ, କାରଣ ଏଠି ତ ସିଷ୍ଟମ୍ ଅଲଗା। ଏଠି ବାହାରେ କିଛି ଡ୍ରେସ୍ ପତ୍ର ଶୁଖେଇ ହବନି। ଯାହା ବି ଶୁଖେଇବ ସବୁ ଘର ଭିତରେ ହିଁ ଶୁଖେଇବ ତାକୁ।
ତ ଏଇଟା ହେଲା ସେଇ କ୍ଲୋଜେଟ୍ ସ୍ପେସ୍। ତାପରେ ଏଇଠିକି ଆପଣ ଆସିଲେ ଏଇଟା ହେଲା ଆମର ବେଡରୁମ୍। ଏଇଟା ହେଲା ବଡ଼ ବେଡରୁମ୍ ଏରିଆ। ଏଠି ଦୁଇଟା ଝରକା ଅଛି। ଆଉ ଏଠିକା ଝରକା ଆପଣ ଦେଖିଥିବେ କି ଏଠି ମାନେ ବନ୍ଦ ଆଉ ଖୋଲା କରିବା ପାଇଁ ୟାଙ୍କର ସିଷ୍ଟମ୍ ଗୋଟେ ଅଲଗା। ଏଇ ଟାଇପ୍ର ସିଷ୍ଟମ୍ ସେମାନେ ୟୁଜ୍ କରନ୍ତି। ଆପଣ ଯଦି ତାକୁ ଏମିତି ମୋଡ଼ିବେ ତ ସେ ବନ୍ଦ ହେବ ଆଉ ଧୀରେ ଧୀରେ ଏମିତି ଖୋଲିବ। ତ ଏଠି ଝରକାର ଇଏ ପାଇଁ ସେମିତିଆ ଅଛି। ତ ଏଇଟା ହେଲା ଆମ ବେଡ୍। ତ ବର୍ତ୍ତମାନ ଆମେ ଖାଲି ଗୋଟେ ମ୍ୟାଟ୍ରେସ୍ ଏଇଠି ଆସିକି ନୂଆଟେ କିଣିଛୁ, କିନ୍ତୁ ବେଡ୍ ଆକ୍ଚୁଆଲି ବେଡ୍ ଫ୍ରେମ୍ ଯେଉଁଟା, ତ ସେଇଟା ପାଇଁ ଆମକୁ ଜଣେ ଭଲେଣ୍ଟିୟର, ସିଏ ତାଙ୍କ ବିଷୟରେ କହିବ ଆଗକୁ, ତ ସେ ଆମକୁ ହେଲ୍ପ କରୁଛନ୍ତି ସେ ବେଡ୍ ଫ୍ରେମ୍ ବନେଇବା ପାଇଁ। ତ ହୋପଫୁଲି 7-10 ଦିନ ଭିତରେ ପ୍ରାୟ ବେଡ୍ ଆସିଯିବ। ତ ସେତେବେଳେ ବେଡ୍ ବି ଆମର ସେଟଅପ୍ ହେଇଯିବ। ଆଉ ଏଇଠି ରୁମ୍ରେ ଆମର ଏସି ନାହିଁ, କିନ୍ତୁ ଯେଉଁ ଆପଣ କହିଲେ ବାହାରେ ଯେଉଁ କୁଲିଂ ସିଷ୍ଟମ୍ ଥିଲା, ସେ କୁଲିଂ ସିଷ୍ଟମ୍ ଦ୍ୱାରା ମାନେ ରୁମ୍ ଚାରିଆଡ଼େ ଥଣ୍ଡା ହେବ। ନହେଲେ ତା ପାଇଁ ଗୋଟେ ଆଡ଼ିସନାଲ୍ ଗୋଟେ ଫ୍ୟାନ୍ ଆମର ଏମିତି ଅଛି, ଫ୍ୟାନ୍ ଅଛି, ସିଲିଂ ଫ୍ୟାନ୍ ଗୋଟେ ଅଛି, ଆଉ ତା ସହିତ ଲାଇଟ୍ ବି ଲାଗିଛି। ତ ଲାଇଟ୍ ଫ୍ୟାନ୍ ଦୁଇଟାଙ୍କ କାମ ଏଇଟା କରୁଛି। ତାପରେ ଏଇଟା ଆମର ଟେବୁଲ୍। ଏଇଠି ସବୁ ଜିନିଷପତ୍ର ଆମର ଯାହା ଗ୍ୟାଜେଟ୍ ହେଲା କି ମୋବାଇଲ ହେଲା କି କ୍ଲକ୍ ହେଲା, ସବୁ ଏଇଠି ଆମେ ସବୁ ରଖୁ। ତାପରେ ଏଇଟା ହେଲା ଆଉ ଗୋଟେ କ୍ଲୋଜେଟ୍ ସ୍ପେସ୍। ଏଇଟା ଟିକେ ଯୋଉଠି ଆମେ ଆମର ସବୁ କପଡ଼ା ଫପଡ଼ା, ଆମର ବ୍ୟାଗ୍, ଟ୍ରଲି ବ୍ୟାଗ୍, ଜ୍ୟାକେଟ୍ ସବୁ ଏଇଠି ହିଁ ମାନେ ରଖିଛୁ।
ବଡ଼ ଅଛି ପୂର୍ବ ଅପେକ୍ଷା।
ତ ଏଇଠି ଯେମିତି ଆପଣ ଦେଖିପାରୁଥିବେ କି ଯେଉଁ କ୍ଲୋଜେଟ୍ରେ ଯେଉଁ ମାନେ ଥାକ ଗୁଡ଼ା ଯେଉଁ ସବୁ ଅଛି, ଯେମିତି ବାହାରେ ବି ଆମର ଯେଉଁ ଥିଲା ଥାକ ଗୁଡ଼ା ସବୁ କବୋର୍ଡ଼ରେ, ତ ଥାକ ଗୁଡ଼ା ୟୁଜୁଆଲି ବହୁତ ଉଚ୍ଚାରେ ଅଛି, ମାନେ ଆପଣଙ୍କର ମାନେ 5.5 ଫୁଟ କିମ୍ବା 6 ଫୁଟ ପାଖାପାଖି ହାଇଟ୍ରେ ଅଛି। ତ କାରଣ ଏଠିକା ଯେଉଁ ଆପଣ ଯଦି ଲୋକମାନଙ୍କ ସହ ମିଶିବେ, ଦେଖିବେ, ତ ଗୋଟେ ଆଭରେଜ୍ ହାଇଟ୍ ତାଙ୍କର ବହୁତ ଅଧିକା ଏଇଠି ରହୁଛି। ମାନେ ଯେତିକି ଆମେ ଫିଲ୍ କରୁଛୁ, ସମସ୍ତେ ପ୍ରାୟ ଆମଠାରୁ ବହୁତ ବହୁତ ଡେଙ୍ଗା। ତ ଇଏ ତ ମୋ ୱାଇଫ୍ଙ୍କର ତ ତାଙ୍କର ତ ହାତ ପ୍ରାୟ ପାଏନି, ଯେଉଁଟା ଉପର ଥାକରେ ସବୁ ଅଛି। ତ ସେଇଥିପାଇଁ ପ୍ରାୟ ଆମେ ସେଇଥିପାଇଁ ହିଁ ଭାବୁଛୁ କି ଘରେ ଯେତିକି ଥାକ ହେଲା କି ଯେ ସବୁ ଯେତିକି ରଖିବା ଜିନିଷ ସବୁ ଗୁଡ଼ା ବହୁତ ବହୁତ ହାଇଟ୍ରେ ଅଛି, କାରଣ ଏଠିକା ସବୁ ଲୋକମାନଙ୍କର ହାଇଟ୍ ହିଁ ମାନେ ଅନ୍ ଆନ୍ ଆଭରେଜ୍ ଟିକେ ଅଧିକା ଥାଏ ଏଠି। ତାପରେ ବେଡ଼ରୁମ୍ରୁ ବାହାରିଲେ ଏଇଠି ବାଥରୁମ୍ ଅଛି। ତ ବାଥରୁମ୍ ବି ଚଳିବ, ଠିକ୍ ଠାକ୍ ସାଇଜ୍ର ଅଛି। ବାଥରୁମ୍ ଭିତରେ ଗୋଟେ ଟବ୍ ଅଛି ଗାଧୋଇବା ପାଇଁ, ଆଉ ବେସିନ୍, ଆପଣଙ୍କର ଟଏଲେଟ୍ ପାଇଁ ଗୋଟେ କମ୍ବୋର୍ଡ଼ ଇଏ ଅଛି, ଟିସୁ ପେପର ଆଉ ସବୁ ହ୍ୟାଙ୍ଗିଂ ଇଏ ସବୁ ରଡ୍ସ ସବୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଉ ଏଠି ଆପଣ ଗୋଟେ କଥା ନୋଟିସ୍ କରିଥିବେ କି ଏଠି ପ୍ରାୟ ଲୋକମାନେ କେହି ଜେଟ୍ ସ୍ପ୍ରେ ହେଲା କି ପାଣି ହେଲା କି ସେମାନେ ୟୁଜ୍ କରନ୍ତିନି। ସେମାନେ ୟୁଜୁଆଲି ଟିସୁ ପେପର ହିଁ ୟୁଜ୍ କରନ୍ତି।
ତ ସେଥିପାଇଁ ଆମେ ଗୋଟେ ଏଇଠି ଅସୁବିଧା ଫେସ୍ କରୁଛୁ।
ଅସୁବିଧା ଫେସ୍ କରୁଛୁ। ଆଉ ଗୋଟେ ଯୁଗାଡ଼ ଲଗେଇଛୁ କି ଆମେ ସୁପର ମାର୍କେଟରୁ ଅଲରେଡ଼ି ବକେଟ୍ ଆଉ ମଗ୍ କିଣିକି ନେଇ ଆସୁଛୁ, ତାକି ଆମର ସୁବିଧା ହେବ ବୋଲି। ଆଉ ଏଇଟା ବାଥରୁମ୍ ଟ୍ୟାପ୍ରେ, ବାଥରୁମ୍ ଟ୍ୟାପ୍ ହଉ କି ଟବ୍ରେ ହଉ କି ଆପଣଙ୍କର କିଚେନରେ ହଉ, ସବୁ ଜାଗାରେ ଏଇଠି ଗୋଟିଏ ଭଲ ଜିନିଷ ହେଲା କି ଗରମ ପାଣି ଆଉ ଥଣ୍ଡା ପାଣି ସବୁବେଳେ ଆଭେଲେବୁଲ୍ ରହେ ଏଠି। ତ ଶୀତ ଦିନେ ସେମିତି କିଛି ଖାସ୍ ଅସୁବିଧା ହୁଏନି। ଆଉ ୟାର ଟ୍ୟାପ୍ର ପଛପଟେ ଆପଣ ଦେଖିବେ, ଏଇଟା ଛୋଟ ରଡ୍ ଗୋଟେ ଏମିତିଆ ଗୋଟେ ଅଛି, ଯଦି କେତେବେଳେ ଜାମ୍ ହେଇଯିବ କି କ'ଣ କିଛି ହେଇଯିବ, ପାଣି ନ ଯିବ, ଡ୍ରେନ୍ ୱେଲ୍ ଡ୍ରେନ୍ ହବନି, ତ ତା ପାଇଁ ଏଇଟା କ୍ଲିନ୍ କରିବା ପାଇଁ ଏଇ ଜିନିଷଟା ଅଛି।
ସେଟା ଗୋଟେ ବହୁତ ଭଲ ଜିନିଷ।
କରିଦେବି। ବାଥରୁମ୍ ଭିତରେ ବି ମାନେ ସେମିତି ବହୁତ ଗୁଡ଼ିଏ କ୍ଲୋଜେଟ୍ ସ୍ପେସ୍ ସେମିତି ଅଛି, ଯେମିତି ଏଇଠି ବି ଅଛି, ଆପଣ ଜିନିଷପତ୍ର ସବୁ ରଖିପାରିବା ପାଇଁ। ଏଇଠି ବି ସେମିତି ଅଛି ବହୁତ କିଛି ଜିନିଷ, ମାନେ ଥାକ ଫାକ ସବୁ ଅଛି, ଜିନିଷପତ୍ର କି ଅନ୍ୟ ଯାହା କିଛି ଆପଣ ସବୁ କପଡ଼ା ଫପଡ଼ା ବି ହଉ ଆପଣ ରଖିପାରିବେ। ଆଉ ଏଇଠି ଦୁଇଟା ଲାଇଟ୍ ଏମିତି ଅଛି ବାଥରୁମ୍ ପାଇଁ। ବାଥରୁମ୍ରେ ଏଇ ଦୁଇଟା ଲାଇଟ୍ ହିଁ ମେନଲି କାମ କରୁଛି। ଆପଣ ଚାହିଁଲେ ଇଣ୍ଡିଭିଜୁଆଲ୍ ଲାଇଟ୍କୁ ବି ଅନ୍ ଆଉ ଅଫ୍ କରିପାରିବେ। ଆଉ ଏଇ ମିରର ଯେଉଁ ଅଛି, ମିରରର ବ୍ୟାକ୍ ସାଇଡ଼୍ରେ ବି ଆପଣଙ୍କର ଦୁଇ ତିନିଟା ଥାକ ଭଳିଆ ଅଛି, ଯେଉଁଠି ଆପଣଙ୍କର କିଛି ଜିନିଷ ହେଲା କି ଫାଷ୍ଟ ଏଡ୍ କିଟ୍ ହେଲା କି ଯାହା ବି କିଛି ହେଲା, ଆପଣ ୟାର ଭିତରେ ରଖିପାରିବେ। ତ ମାନେ ଜିନିଷ ରଖିବା ପାଇଁ ସଫିସିଏଣ୍ଟ ସ୍ପେସ୍ ଅଛି। କ୍ଲୋଜେଟ୍ ସ୍ପେସ୍ ହଉ କିମ୍ବା ବାଥରୁମ୍ରେ ହଉ କିମ୍ବା ବେଡ଼ରୁମ୍ରେ ହଉ, ସଫିସିଏଣ୍ଟ ସ୍ପେସ୍ ଅଛି। ଆଉ ଏଇଟା ହେଲା ବାଥରୁମ୍ର ୱିଣ୍ଡୋ। ଏଠି ବି ସେଇ ସେମ୍ ସିଷ୍ଟମ୍, ଏମିତି ଆପଣ ତାକୁ ରୋଟେଟ୍ କଲେ ସିଏ ଅନ୍ ହେବ। ଆଉ ଯଦି ଆପଣ ଚାହିଁବେ ତାକୁ ପୁରାପୁରି ଉଠେଇବା ପାଇଁ, ଏମିତି ବି ଉଠେଇ ପାରିବେ। ଆଉ ଝରକା ତ ପୁରା ଖୋଲିବନି, ତାକୁ ଖୋଲିବା ପାଇଁ ଏ ଲକ୍ଟାକୁ ଅନ୍ କରିକି ଏମିତି କଲେ ଏତିକି ଯାଏ ଝରକା ହିଁ ଖୋଲିବ।
ସବୁ ୱିଣ୍ଡୋରେ ଆମର ନେଟ୍ ବି ଅଛି।
ନେଟ୍ ବି ଅଛି।
ହଲ୍ରୁ ଲେଫ୍ଟ ସାଇଡ୍କୁ ଗଲେ ଏଠି ଆମର କିଚେନ୍ ଅଛି।
ତ ଏଠିକାର ଗ୍ୟାସ୍ ସିଷ୍ଟମ ଗୁଡ଼ା ସବୁ ଏଇ ଟାଇପ୍ର। ଗୋଟେ ପୁରା ୟୁନିଟ୍ଟେ ଆସେ, ଯୋଉଥିରେ କି ଗ୍ୟାସ୍, ତା ସହିତ ଏଠି ମାଇକ୍ରୋ ଓଭେନ୍ ବି ଅଛି, ଦେଖିପାରୁଥିବେ।
ଲାଇଟ୍ଟା ଦେଇଦେବେ।
ଆଉ ଏଠି ସବୁ ସୁଇଚ୍ ସବୁ ଅଛି। ଚାରିଟା ବର୍ଣ୍ଣର ପାଇଁ ଚାରିଟା ସୁଇଚ୍, ମଝିଟା ହେଉଛି ମାଇକ୍ରୋ ଓଭେନ୍ ପାଇଁ। ତଳେ ବି ଆଉ ଗୋଟେ ମାଇକ୍ରୋ ଓଭେନ୍ ଅଛି ଏଠି। ତ ଏଇଟା ଗୋଟେ ପୁରା ୟୁନିଟ୍ଟା, ଯାହା ସହିତ ମାଇକ୍ରୋ ଓଭେନ୍ ଆଉ ଗ୍ୟାସ୍ ବର୍ଣ୍ଣର ପୁରା ଗୋଟେ ୟୁନିଟ୍ରେ ଆସୁଛି। ତା ସହିତ ଏଠି ବି କିଛି ସ୍ପେସ୍ ଅଛି ଜିନିଷ ରଖିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଠିକାର ଯେଉଁ ଇଲେକ୍ଟ୍ରିକ୍ ସୁଇଚ୍ ଗୁଡ଼ା। ତ ସେଠି ଆମର ହେଉଛି ତଳକୁ ଅନ୍ କଲେ ଅନ୍ ହୁଏ, କିନ୍ତୁ ଏଠି ଉପରକୁ ଅନ୍ କରିବା ପାଇଁ ଉପରକୁ ତଳେ ଚିପିଲେ ବନ୍ଦ ହେବ, ଉପରକୁ ଚିପିଲେ ଅନ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେମିତି ଆମର ଇଣ୍ଡିଆରେ ଗ୍ୟାସ୍ ଚୁଲା ଗୋଟେ ମିଳେ ଆଉ ତା ସହିତ ଗୋଟେ ଗ୍ୟାସ୍ ସିଲିଣ୍ଡର ବି ଥାଏ, କିନ୍ତୁ ଏଠି ଗ୍ୟାସ୍ ସିଲିଣ୍ଡର ସେମିତି ନାହିଁ। ଏଠି ଯେମିତି ଇଲେକ୍ଟ୍ରିସିଟି ଯେମିତି ଘରକୁ କନେକ୍ଟ ହେଇଥାଏ, ଗୋଟେ ମାସରେ ଯେତିକି ୟୁଜ୍ କରିବେ ସେଇ ହିସାବରେ ଇଲେକ୍ଟ୍ରିକ୍ ବିଲ୍ ଦେବେ, ସେମିତି ଗ୍ୟାସ୍ ବି ସେଇ ଟାଇପ୍ର। ତ ଯେତିକି ଗ୍ୟାସ୍ ୟୁଜ୍ କରିବେ, ମାସ ଶେଷକୁ ତାର ବିଲ୍ ସେତିକି ଦେବେ। ସେମିତି କିଛି ସିଲିଣ୍ଡର ଟାଇପ୍ର ଏଠି ନାହିଁ। ତ ଏଇଟା ଗୋଟେ ନୂଆ ଜିନିଷ ଯୋଉଟାକି ଆମେ ଏଠି ଜାଣିବାକୁ ପାଇଲୁ। ତାପରେ ଏଇଠି ଆମର ଫ୍ରିଜଟା ଅଛି। ଆକ୍ଚୁଆଲି ଘରଟା ଆମର ଫର୍ନିଶ୍ଡ ନଥିଲା, କିନ୍ତୁ କିଚେନରେ ଯେତିକି ଜିନିଷ ଦେଖୁଛନ୍ତି, ଯେମିତିକି ଫ୍ରିଜ୍, ଗ୍ୟାସ୍, ଏଗୁଡ଼ା ସବୁ, ଏଇ ଜିନିଷ ଗୁଡ଼ା ସବୁ ପୂର୍ବରୁ ସେମାନେ ଦେଇଥିଲେ। ତ ଏଇଠି ବି ଗୋଟେ ସ୍ପେସ୍ ଅଛି ପରିବା ପତ୍ର କଟାକଟି କରିବା ପାଇଁ, ବାକି ଯାହା ବି ଜିନିଷ ପତ୍ର ରଖାରଖି କରିବା ପାଇଁ। ରୋଷେଇ କରିସାରିଲା ପରେ ଯଦି ସେଠି ସ୍ପେସ୍ ନ ହେଉଛି, ତାହେଲେ ଏଠି ରଖିବା ପାଇଁ। ଆଉ ଏଠି ବହୁତ ଗୁଡ଼ିଏ କ୍ଲୋଜେଟ୍ ବି ଅଛି ସବୁ ଜିନିଷ ପତ୍ର ରଖିବା ପାଇଁ। ତ ଏଠି ଆମେ ସବୁ ଜିନିଷ ରଖିଛୁ ଏଠି। ଏଠି ବହୁତ ଗୁଡ଼ିଏ ସ୍ପେସ୍ ଅଛି ସବୁ ଜିନିଷ ରଖିବା ପାଇଁ। ତଳେ ବି ଦେଖିପାରୁଥିବେ, ଏତେ ଗୁଡ଼େ କବୋର୍ଡ ସବୁ ଅଛି ଜିନିଷ ରଖିବା ପାଇଁ। ଏଇଠି ଦେଖିପାରୁଥିବେ, ଏଇ ଯୋଉ ମିକ୍ସଚର ଗ୍ରାଇଣ୍ଡରଟା ଅଛି, ଏଇଟା ଆମେ ଘରୁ ଇଣ୍ଡିଆରୁ ନେଇକି ଆସିଥିଲୁ। କିନ୍ତୁ ନେଇ ତ ଆସିଥିଲୁ, କିନ୍ତୁ ତାପରେ ଏଠି ଆସିକି ଜାଣିବା ପାଇଁ ପାଇଲୁ ଯେ ଏଠିକାର ଭୋଲ୍ଟେଜଟା ଆକ୍ଚୁଆଲି ଟିକେ କମ୍। ତେଣୁ ଗ୍ରାଇଣ୍ଡରଟା ଚାଲୁଛି, କିନ୍ତୁ ବହୁତ ସ୍ଲୋରେ ଚାଲେ। ତ ଇଭେନ୍ ଦିନ ବେଳେ ବି ଟିକେ ଅସୁବିଧା ହୁଏ, ରାତି ବେଳକୁ ଟିକେ ଭଲ ଚାଲେ। ଆଉ ଟିକେ ବହୁତ ସ୍ଲୋରେ ଚାଲେ ଆଉ ଟିକେ ଅଧିକ ଟାଇମ୍ ବି ଲାଗେ। ଏନି ଆମ କାମ ଚଳି ଯାଉଛି, କିନ୍ତୁ ବେଟର ଇଣ୍ଡିଆରୁ ଇଲେକ୍ଟ୍ରୋନିକ୍ସ ଏଇ ଟାଇପ୍ର ଜିନିଷ ନ ଆଣିଲେ ହିଁ ବେଟର।
କାରଣ ଏଠି ଯେଉଁ ସବୁ ଇଲେକ୍ଟ୍ରିସିଟି ପ୍ରାୟ ଚାଲେ, ସେସବୁ ଆମର ସବୁ ଆପ୍ଲାଏନ୍ସ ଗୁଡ଼ା, ଇଲେକ୍ଟ୍ରିକ୍ ଆପ୍ଲାଏନ୍ସ ଗୁଡ଼ା ସବୁ ଏସି କରେଣ୍ଟରେ ଚାଲିବା ପାଇଁ ମାନେ ସବୁ ଡିଜାଇନ୍ ହେଇଥାଏ। ତ ଏଠିର କିନ୍ତୁ କରେଣ୍ଟର ଇଣ୍ଟେନ୍ସିଟି ହେଲା କି କରେଣ୍ଟର ଟାଇପ୍ ଅଲଗା। ଏଠି ଡିସି କରେଣ୍ଟ ହିଁ ପ୍ରାୟ ୟୁଜ୍ ହୁଏ। ତ ସେଇଥିପାଇଁ ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ତ ଏଇଠି ସେଇଥିପାଇଁ ଭଲ ଚାଲେନି। ଏଇଠି ଆପଣ ଗୋଟେ ଜିନିଷ ଦେଖିବେ କି ଏଠି ଯେଉଁ ପ୍ଲଗ୍ ପଏଣ୍ଟ ଅଛି, ଆମର ଯେମିତି ରାଉଣ୍ଡେଡ଼ ଟିପ୍ର ଥାଏ ପ୍ଲଗ୍ ପଏଣ୍ଟ ଗୁଡ଼ା, ଯେମିତି ଏଇ ଟାଇପ୍ର ଥାଏ, ଏଠି ସେମିତିଆ ନାହିଁ। ଏଠି ସେମିତିଆ ଫ୍ଲାଟ୍ ପିନ୍ ବାଲା ଅଛି। ତ ସେଇଥିପାଇଁ ଆମେ ଏମିତିଆ ସବୁ ଆଡାପ୍ଟର ସବୁ କିଣିକି ସବୁ ଆଣିଥିଲୁ ଇଣ୍ଡିଆରୁ। ତ ଯାହା ହଉ, ସେଇଟା କିଣିକି ଆଣିଥିଲୁ ବୋଲି ଏଇଠି ବହୁତ ହେଲ୍ପ ହେଇଯାଉଛି ଆମକୁ। ନହେଲେ ନାହିଁ ଆମର ଚାର୍ଜର ହେଲା କି ଗ୍ରାଇଣ୍ଡର ହେଲା କି ଯାହା ବି କିଛି ଆଇରନ୍ ହେଲା, କିଛି ହେଲା, ତ ସବୁ ୟୁଜ୍ କରିବାରେ ନହେଲେ ବହୁତ ଅସୁବିଧା ହେଇଥାନ୍ତା ଆମମାନଙ୍କୁ।
ଏଠି ବି ଗୋଟେ ୱିଣ୍ଡୋ ଅଛି। ୱିଣ୍ଡୋ ଆକ୍ଚୁଆଲି ସଫିସିଏଣ୍ଟ ଅଛି, ମାନେ ଘରକୁ ଏନଫ୍ ଲାଇଟ୍ ଆସୁଛି। ଆଉ ଏଠି ଗୋଟେ ବେସିନଟା ଅଛି। ବେସିନର ବି ସବୁ ଭଲ ସିଷ୍ଟମ ଅଛି। ଏଠି ସଫା କରିବା ପାଇଁ ଏଇ ଟାଇପ୍ର ଟାଣିକି ଏମିତି କରିପାରିବେ। ଏଠି ବି ଚେଞ୍ଜ କରିବା ପାଇଁ ବି ଅଛି। ଏଠି ବି ତାର ଚେଞ୍ଜ କରିପାରିବେ ଇଏ କରିକି। ଆଉ ଏଠି ସବୁବେଳେ ହଟ୍ ୱାଟର ମିଳେ, ମାନେ ବେସିନରେ ବି ଏବଂ ବାଥରୁମରେ ବି, ସବୁଠି ହଟ୍ ୱାଟର। ଏଠି ଗୋଟେ ବଡ଼ ଗିଜରଟେ ଅଛି, ତ ସିଏ ସବୁଠିକୁ ହଟ୍ ୱାଟର ପ୍ରୋଭାଇଡ଼ କରୁଛି। ତାପରେ ଏପଟେ ଆମର ବ୍ୟାକୱାର୍ଡକୁ ଯିବା ପାଇଁ ବି ଗୋଟେ ଡୋର୍ ଅଛି। ତ ଏଠି ବି ଦିଟା ଡୋର୍ ଅଛି। ଏଠି ବି ଗୋଟେ ଜାଲିର ଡୋର୍ ଅଛି, ତାକି ମଶା ଫସା ନ ଆସିବା ପାଇଁ। ତ ଏଠି ବି ସକାଳୁ ସକାଳୁ ଟିକେ ଖରା ଆସେ, ଭଲ ଲାଗେ ଏଇ ଜାଗାଟା ଟିକେ ଖୋଲା ରଖିବା ପାଇଁ। ଏଠି ବେଳେବେଳେ ଆମେ ଚେୟାର ପକେଇକି ଚା କଫି ବି ପିଉ।